ଦଶହରା ପାଇଁ ରଙ୍ଗୀନ ସମ୍ବଲପୁର ସହର। ବିଭିନ୍ନ ପଡ଼ାରେ ପୂଜା ପାଉଛନ୍ତି ମା। ଚଣ୍ଡୀପାଠରେ କମ୍ପୁଛି ମଣ୍ଡପ। ଆଖି ଝଲସିଲା ଭଳି ମାଙ୍କ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ସୁଉଚ୍ଚ ତୋରଣ ପୂଜାର ମୁଖ୍ୟ ଆକର୍ଷଣ ପାଲଟିଛି। ଗୋବିନ୍ଦ ତୋଲାରେ କେମିତି ଚାଲିଛି ମାଙ୍କ ପୂଜା, ଅଧିକ ସୂଚନା ଦେଉଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଗୁଣମଣି ବିଶ୍ୱାଳ।
ଶାରଦୀୟ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ଆମେ ଅଛୁ ଗୋବିନ୍ଦତୋଲା ଦୁର୍ଗା ପୂଜା ମଣ୍ଡପ ଠାରେ। ମୁଁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକକୁ କହିବି ଦେଖେଇବେ। ଏ ରହୁଛି ଯୋଉ ଆପଣଙ୍କର ମୃଣ୍ମୟୀ ମୂର୍ତ୍ତି ରହୁଛନ୍ତି, ଯୋଉଠି ଆଜି ସପ୍ତମୀ ଏବଂ ଅଷ୍ଟମୀ ପୂଜା ହବ। 9:52 ପରେ ଯାହା ଲଗ୍ନ ସମୟ ହିସାବରେ ଅଷ୍ଟମୀ ପୂଜା ପାଇବେ ମା। ଯୋଉ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ବର୍ତ୍ତମାନ ଯେହେତୁ ସକାଳ ସମୟ, ଲୋକେ ଯୋଉ ସପ୍ତମୀ ପୂଜା ଏବଂ ଅଷ୍ଟମୀ ପୂଜା, ଯେହେତୁ ମଣ୍ଡପରେ ସପ୍ତମୀ ପୂଜା ଏବଂ ଅଷ୍ଟମୀ ଉଭୟ କରାଯିବ, କାହିଁକିନା 9:52 ପରେ ଯୋଉ ସମୟ ରହିଛି। କିଛି ଯୋଉ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କୁ ପଚାରିବା। ମ୍ୟାଡ଼ାମ, ମୁଁ ଆପଣଙ୍କ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି, କେମିତି ଲାଗୁଛି ଦୁର୍ଗା ପୂଜା ମଣ୍ଡପ ବୁଲୁଛନ୍ତି ଦଶହରା?
ହଁ, ଏଇ ସମ୍ବଲପୁରର ଯେତେ ଜାଗାରେ ବି ପୂଜା ହଉଛି, ବହୁତ ସୁନ୍ଦର ସବୁ, ମାନେ ସାଜସଜ୍ଜା ବହୁତ ସୁନ୍ଦର ଏଇ।
ବ୍ୟବସ୍ଥା କେମିତି ରହିଛି?
ବ୍ୟବସ୍ଥା, ମୁଁ ତ ଏବେ ଫାର୍ଷ୍ଟ ଟାଇମ୍ ଆସୁଛି ବହୁତ ଦିନ ପରେ, ତ ଏପର୍ଯ୍ୟନ୍ତ ତ କିଛି ଏମିତି ଦେଖିନାହିଁ। ରାତିରେ ଯାଇକି ଜଣା ପଡ଼ିବ।
ହଁ, ବହୁତ ବଢ଼ିଆ ଏନ୍ଜୟ କରୁଛୁ। ଆଉ ବେଶୀ ବିଶେଷ କରି ଧନୁପାଲି ଆଉ ଗୋବିନ୍ଦତଲାର ପୂଜା ପାଇଁ ଏଠି ଭିଡ଼ ହୁଏ। ଟାଉନରେ ଏତେ ଭିଡ଼ ହୁଏ ନାହିଁ। ଆଉ ବହୁତ 10-12 ବର୍ଷ ହେଲାଣି ଏଠିକାର ପୂଜା ପାଇଁ ଲୋକଙ୍କର ଭିଡ଼ ଏଠି ବେଶୀ।
ଏଇଟା ଆମର 51 ବର୍ଷ ହେଲା ଏଥର। ଆମେ କଲିକତାରେ ଗୋଟେ ଗ୍ରାମ ଅଛି ନନ୍ଦୀଗ୍ରାମ, ନନ୍ଦୀଗ୍ରାମରେ ଗୋଟେ ମନ୍ଦିର ଅଛି ମଦିରା ବୋଲିକି, ସେ ମନ୍ଦିର ଢାଞ୍ଚାରେ ଆମେ ୟାକୁ ତିଆରି କରୁଛୁ ଆମେ। ଆଉ ଆମର ବଜେଟ୍ ପ୍ରାୟ 30 ଲାକ୍ସ, 30 ଲକ୍ଷ ଅଛି। ଆଉ ଆମର ଏଇ ଏଠିକାର ମୁଖ୍ୟ କାମ ହେଲା, ପୂଜା ସରିଲା ପରେ ଆମର ବହୁତ ଗୁଡ଼ିଏ ଭଜନ ସମାରୋହ ହୁଏ। ପ୍ରାୟ ଏ ଅଞ୍ଚଳର ପାଖାପାଖି ଅଞ୍ଚଳ ପ୍ରାୟ 3-4 ହଜାର ଲୋକ ସେ ଭଜନ ସମାରୋହ ଦେଖନ୍ତି ସେମାନେ। ଆଉ ଏଇଟା ମା ଭୁବନେଶ୍ୱରୀଙ୍କୁ ଆମେ ଏଠି ପୂଜା କରୁ ଆମେ ଏଠି ଆସିକି।
9:52 ପରେ ଅଷ୍ଟମୀ ହେବ, ଅଷ୍ଟମୀ ପୂଜା ଆରମ୍ଭ ହେବ। ଆମେ 10ଟାରେ ଅଷ୍ଟମୀ ପୂଜା ଆରମ୍ଭ କରିବୁ।
ସକାଳେ ସପ୍ତମୀ ପୂଜା ହଉଥିଲା?
ହଁ, ସକାଳେ। କାଲି ଆମେ ସପ୍ତମୀ ପୂଜା କରିଛୁ, ଆଜି ବି ସପ୍ତମୀ ପୂଜା କିଛି ଏଇଟା ଚାଲିଛି।
ଆମେ ପୂଜକଙ୍କ ପ୍ରତିକ୍ରିୟା ନେଉଥିଲୁ। ପଶ୍ଚିମ ଓଡ଼ିଶାର ଗୋଟେ ପ୍ରମୁଖ ପର୍ବ ରହିଛି ଭାଇ ଜୁତିଆ, ଯାହାକି ଆଜି ସନ୍ଧ୍ୟାରେ ତାର ଦୁବଛୁଆଁ ପର୍ବ ହେବ। ଗୋଟେ ଭାଇ ଜୁତିଆ କାହାଣୀ ପଠନ କରାଯିବ ଏଠି ଏବଂ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଯେହେତୁ ମଦିରା ମନ୍ଦିର ଢାଞ୍ଚାରେ ମଣ୍ଡପ ତିଆରି ହେଇଛି, ତୋରଣ ତିଆରି ହେଇଛି, ସମସ୍ତେ ଦୂର ଦୂରାନ୍ତରୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ସମ୍ବଲପୁର ଗୋବିନ୍ଦତଲାରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହିତ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।